ଭେରି ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ଆଜି ବ୍ଲଗ୍ ଷ୍ଟାର୍ଟରୁ ଆପଣମାନେ ଦେଖୁଥିବେ ଝିଅ କ'ଣ କରୁଛି ବୋଲି। ତ ଝିଅ ବିରି ବାଟୁଛି ହେଲା। ମୁଁ ବିରି ବତୁରେଇ ଦେଇଥିଲି, ପୋଡ଼ ପିଠା ହେବ ଆଉ ସନ୍ଧ୍ୟା ଟାଇମ୍ରେ ପୋଡ଼ ପିଠା ବନେଇବି। ତ ମୁଁ ସକାଳେ ହିଁ ବିରି ବତୁରେଇ ଦେଇଥିଲି। ବିରି ଆରାମରେ ଗୋଟେ 4-5 ଘଣ୍ଟା ବତୁରିଲା ପରେ ବିରି ଗୋଟେ ବଡ଼ ଗ୍ଲାସ୍ରେ ଗ୍ଲାସ୍ଟେ ଆଉ ମୁଠାଏ ଚାଉଳ ପକେଇକିରି ମୁଁ ବତୁରେଇ ଦେଇଥିଲି। ପୋଡ଼ ପିଠାଟା ନା ମୁଁ ବେଶୀ ବିରିରେ ହିଁ କରେ। ମୋତେ ବେଶୀ ବିରିର ଭାଗଟା ହିଁ ଭଲ ଲାଗେ, ଅଳ୍ପ ଟିକେ ବାସ୍ ଚାଉଳ ପକାଏ ମୁଁ। ତ ବତୁରି ଯାଇଥିଲା ବିରି, ତ ଝିଅକୁ କହିଲି ବାଟି ଦେ ତୁ ବୋଲି। ସେ ଟିକେ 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 ଏବେ ତ ଘରେ ଅଛି, ତାକୁ ଟିକେ ଟିକେ ରୋଷେଇ ଶିଖୁଛି ଆଉ ହେଲା। ତା ସେ ବି ରୋଷେଇ ବି କରେ ଟିକେ ଟିକେ। ଏବେ ତାକୁ କ'ଣ ଆଳୁ ଭଜା ଭଜା ଭଜି ବି ପଳେଇ ଆସିଲାଣି, ପ୍ରାୟ ପ୍ରାୟ ଭଜା ଭଜି କରିଦେଉଛି। ଆଉ ଡାଲି ଭାତ ତ ସେ ଆଗରୁ ବି କରୁଥିଲା, ଆଉ ତାକୁ ଟାଇମ୍ ମିଳୁନଥିଲା। ଏବେ ଯେହେତୁ ଘରେ ଅଛି, ଆଉ ଟିକେ ଟିକେ ଅଧିକ ଅଧିକ ଟିକେ ରୋଷେଇ ଶିଖେଇ ଦେଉଛି ଆଉ। ତ ଟିକେ ପାଣି ପକେଇକିରି ବାଟିଦେବ। ପୋଡ଼ ପିଠାର ଯେଉଁ ବ୍ୟାଟରଟା ନା ପୁରା ଫାଇନ୍ ପେଷ୍ଟ କରିବିନି, ଜଷ୍ଟ ଅଳ୍ପ ଦରଦରା ଥିବ, ଟିକେ ଟିକେ, ବେଶୀ ବି ଦରଦରା ନଥିବ, ଟିକେ ଟିକେ ଦରଦରା ଥିବ, ସେ ଟାଇପ୍ର ବିରିଟା ବାଟିବି। ତ ପୋଡ଼ ପିଠାଟା ଖାଇବାକୁ ନା ଭଲ ଲାଗିବ। ବେଶୀ ଚିକିଣିଆ କରିଦେଲେ ପିଠା ନା ବହୁତ ଚିକିଣିଆ ହେଇଯିବ। ତ ବାଟି ଦେଇଥିଲା ଝିଅ, ଏଇ ଗୋଟେ ବାସନରେ ରଖିଦେବି। ଗୋଟେ ମୁଁ 2 ଘଣ୍ଟା ବାହାରେ ହିଁ ରଖିଦେଇଥିଲି, ରେଷ୍ଟ ଟାଇମ୍ ଦେଇଦେଇଥିଲି। ତାପରେ ମୁଁ ସନ୍ଧ୍ୟା ଟାଇମ୍ରେ ଏଇଟାକୁ ପୋଡ଼ ପିଠାଟାକୁ କରିବି। ଘୋଡ଼େଇକିରି ପୁରା ରଖିଦେବି। ଅଳ୍ପ ଟିକେ ସେ ଯାହା ଗ୍ରାଇଣ୍ଡରରେ ଜାର୍ରେ ପାଣି, ମାନେ ପାଣି ପକେଇକିରି ଧୁଆ ଧୁଇ କରି ଦେଇଦେବି। ପାଣି ବେଶୀ ନାହିଁ, ବ୍ୟାଟରଟା ପୁରା ଥିକ୍ ହିଁ ହେବ। ପୋଡ଼ ପିଠାର ଯେମିତି ବ୍ୟାଟର ହୁଏ ସେ ଟାଇପ୍ର ହିଁ ବନେଇବି। ବାସ୍ ଦେଖନ୍ତୁ, 2-3 ଘଣ୍ଟା ପୁରା ରେଷ୍ଟ ଟାଇମ୍ ମୁଁ ଦେଇଦେଇଥିଲି। ସନ୍ଧ୍ୟା ସମୟ ହେଇସାରିଲାଣି, ଏବେ ମୁଁ ପୋଡ଼ ପିଠା ବନେଇବି। ଆଉ ମୁଁ ଚିନି ନେଇଗଲି, ଆପଣ ଚାହିଁଲେ ଚିନି ନିଅନ୍ତୁ, ଗୁଡ଼ ନିଅନ୍ତୁ, ସେଇଟା ଆପଣଙ୍କର ଚଏସ୍। ବାକି ଯେତିକି ଯିଏ ମିଠା ଖାଉଛନ୍ତି ମିଠା ପକେଇଦେବେ। ତାପରେ ମୁଁ ଟିକେ ଲୁଣ ମଧ୍ୟ ପକେଇ ଦେଇଥିଲି ସ୍ୱାଦ ଅନୁସାରେ। ତାପରେ ଏଇଠି ହବି କାଟି ଦେଇଥିଲେ ମୋ ପାଇଁ, ପୁରା ନଡ଼ିଆ ପାତି କରିକି ପଳେଇଥିଲେ। ସବୁଠୁ ଡିଫିକଲ୍ଟ କାମ ସତରେ ଏଇଟା, ମାନେ ନଡ଼ିଆ କାଟିବାଟା। ହବି କାଟି ଦେଇଥିଲେ, ମୁଁ ପକେଇଦେଲି। ଆଉ ବାକି ଅଳ୍ପ ଟିକେ ରଖିଦେଇଛି, ପଛରେ ପକେଇବି ବୋଲି ନଡ଼ିଆ ପାତିକୁ। ତାପରେ ଗୋଲମରିଚ ଗୁଣ୍ଡ ପକେଇଦେଲି, ଅଳେଇଚ 4-5ଟା କୁଟି ଦେଇଥିଲି, ପକେଇଦେଲି। ଆପଣ ଚାହିଁଲେ ଚୋପାଟାକୁ ମଧ୍ୟ ଫିଙ୍ଗି ପାରିବେ ନ ପକେଇକି ସେଥିରେ। ମୁଁ ପକେଇଦେଲି ଚୋପାକୁ ମଧ୍ୟ, ଭଲ ଲାଗେ ଚୋପା ନା। ଆକ୍ଚୁଆଲି ଅଳେଇଚର ନା ଚୋପାଟାରେ ବେଶୀ ବାସନା ଥାଏ, ତ ମୁଁ ଚୋପା ସବୁ ପକେଇ ଦେଇଛି କଟାକଟି କରିକିରି। ଆଉ ଏବେ ଭଲ ଭାବରେ ଆକୁ ମିକ୍ସ କରିଦେବା। ହଁ, ଗୋଲମରିଚ ମୋ ପାଖରେ ଗୁଣ୍ଡ ଥିଲା, ତ ମୁଁ ଏଇ ଗୁଣ୍ଡଟା ନା ଘରେ ହିଁ କରିକି ରଖିଥିଲି। ଯଦି ଆପଣଙ୍କୁ ସାଙ୍ଗେ ସାଙ୍ଗେ ଗୁଣ୍ଡ କରିକି ପକେଇଲା, ନହେଲେ ଯଦି ଗୁଣ୍ଡ କରି ରଖିଦେଉଛନ୍ତି, ନହେଲେ ବ୍ଲାକ୍ ପେପର ପାଉଡ଼ର ବି ଯେଉଁ ମିଳେ ସେଇଟା ମଧ୍ୟ ପକେଇ ପାରିବେ। ହେଲା, ସେଇଟା ସବୁ ଆପଣଙ୍କ ଇଚ୍ଛା, ଯେମିତି ସେମିତି ପକେଇବେ। ଆଉ କାଜୁ କହିଥିଲି ହବିଙ୍କୁ ସକାଳେ ଆଣିବା ପାଇଁ, ଆକ୍ଚୁଆଲି କାଜୁ ହବି ଭୁଲି ଯାଇଥିଲେ। ନହେଲେ କାଜୁକୁ ଟିକେ ଫ୍ରାଏ କରି ମଧ୍ୟ ଉପରେ ପକେଇଲେ ଭଲ ଲାଗେ। ଆପଣମାନେ ପକେଇବେ ଡ୍ରାଇ ଫ୍ରୁଟ୍ସରେ କାଜୁ, କିସମିସ୍, ଯାହାକୁ ଯେଉଁ ଡ୍ରାଇ ଫ୍ରୁଟ୍ସ ପସନ୍ଦ। ତାପରେ ଏବେ ଘିଅ ପକେଇଦେଲି, ସବୁ ତ ମିକ୍ସ ଭଲ ଭାବରେ କରିଦେଇଥିଲି। ଘିଅ ପକେଇଦେଲି। ଏମିତି ମୁଁ ଖୋଲା ଗୋଟେ କଡ଼େଇରେ ବନଉଛି, ନନଷ୍ଟିକ୍ କଡ଼େଇଟା ବଡ଼ ଏମିତି ଖୋଲା ମାନେ ଓସାରିଆ କଡ଼େଇ ଥିଲେ ନା ପୋଡ଼ ପିଠାଟା କାଢ଼ିବା ପାଇଁ ନା ସୁବିଧା ହୁଏ, ବହୁତ ବଢ଼ିଆ ଭାବରେ ମଧ୍ୟ କୁକ୍ ହୁଏ ନନଷ୍ଟିକ୍ ଇଏରେ। ଆଉ କୁକର ମାନେ ମୁଁ କୁକରରେ ଆଉ ବେଶୀ କେତେ ବର୍ଷ ହେଲା ମୁଁ ଆଉ କୁକରରେ କରୁନି, ଏମିତି ଖୋଲାରେ ନନଷ୍ଟିକ୍ କଡ଼େଇରେ ହିଁ, ଓସାରିଆ କଡ଼େଇରେ ହିଁ କରିଦେଉଛି। ତାପରେ ଘିଅ ପକେଇଦେଲି ଗୋଟେ 3 ସ୍ପୁନ୍। ତାପରେ ଯେଉଁ ବ୍ୟାଟରଟା ପୁରା ମିକ୍ସ କରି ରଖିଥିଲି ସେ ବ୍ୟାଟର ପକେଇଦେଲି। ତାପରେ ଏବେ ଗୋଟେ 40 ଟୁ 45 ମିନିଟ୍ ଆମେ ଏବେ ପୁରା ଲୋ ଫ୍ଲେମ୍ ଅଛି, ମାନେ କଡ଼େଇ ପୁରା ହିଟ୍ ହେଇଗଲା ପରେ ମୁଁ ପକେଇ ଦେଇଥିଲି ଘିଅ। ଘିଅ ତାପରେ ଗରମ ହେଇସାରିଲା ପରେ ପକେଇଦେଲି ମୁଁ ବ୍ୟାଟର। ଏବେ ପୁରା କଡ଼େଇ ମାନେ ଗ୍ୟାସ୍ ଫ୍ଲେମ୍କୁ ନା ଲୋ କରିଦେଇଛି। ଲୋରେ 40 ଟୁ 45 ମିନିଟ୍ ପୁରା କୁକ୍ ହେବ। ବେଶୀ ପୁରା ସ୍ଲୋ ଆଞ୍ଚରେ କୁକ୍ ହେଲେ ନା ଭିତରଟା ପୁରା ଭଲସେ କୁକ୍ ହେବ, ବିଲକୁଲ ମଧ୍ୟ ମାନେ କ'ଣ ଭିତରେ କଞ୍ଚା ରହିବନି। ତ ଦେଖନ୍ତୁ, 40 ଟୁ 45 ମିନିଟ୍ ହେଇଯାଇଥିଲାନି, ଆଉ ଘରଟା ଏତେ ସୁନ୍ଦର ବାସ୍ନା, ପୁରା ପୋଡ଼ ପିଠା ଘିଅର ଯୋଉ ବାସ୍ନା, ମସ୍ତ ଲାଗୁଛି ବାସ୍ନାଟା। ତାପରେ ଗୋଟେ ଟୁଥପିକ୍ ସାହାଯ୍ୟରେ ଆପଣମାନେ ଦେଖିଦେବେ ଯେ କଞ୍ଚା ଅଛି କି ନା। ଏମିତି ଟିକେ ହାତରେ ମାନେ ଟୁଥପିକ୍କୁ ଗେଞ୍ଜିକିରି ନା ହାତରେ ଦେଖିଲେ ଜଣା ପଡ଼ିଯାଏ। ଯଦି ହାତରେ କିଛି ଲାଗୁନି ମାନେ ହେଇଗଲାଣି ପୋଡ଼ ପିଠା। ଆଉ ପିଠା ପୁରା ବହୁତ ଭଲ ଭାବରେ ତଳ ଆଡ଼େ ପୋଡ଼ିକିରି ଭିତର ଆଡ଼ୁ ପୁରା କ'ଣ ସିଝି ଯାଇଛି, ଯେମିତି ହେବା କଥା ସେମିତି ହେଇଯାଇଛି। ଆଉ ଉପରେ ମୁଁ ନଡ଼ିଆ ପାତି ମଧ୍ୟ ପକେଇଥିଲି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବାସ୍, ମୋ ପାଖରେ କାଜୁ ନଥିଲା, ନହେଲେ କାଜୁ ପକେଇଥିଲେ ଆଉ ଟିକେ ଭଲ ଦେଖାଯାଇଥାନ୍ତା। ରଖିଦେଲି, ସକାଳୁ ତ ଖାଇବା କଥା, ସେ ମାନେ ଓହ୍ଲେଇକି ରଖିଦେଇଛି। ଏବେ ମୁଁ ଡିନର ପାଇଁ ପ୍ରିପାରେସନ୍ କରୁଛି। ପନିର ଭୁଜି ବନେଇବି। ଘରେ ହିଁ କାଟିଥିଲି କ୍ଷୀରରୁ ପନିର, ଏଇଟା ହୋମମେଡ଼୍ ପନିର। ତ ଭୁଜି ବନେଇଦେବି। ଆଉ ପିଆଜ, କଞ୍ଚା ଲଙ୍କା, ଟମାଟୋ କାଟି ଦେଇଥିଲି, ତେଲ ନେଇଗଲି। ତାପରେ ସୋରିଷ ଟିକେ ଫୁଟେଇଦେଲି, ପିଆଜ କଞ୍ଚା ଲଙ୍କା ପକେଇଦେଲି। ଏଇଟା ଶୁକ୍ରବାର ଦିନର ବ୍ଲଗ୍, ମାନେ ଫାଷ୍ଟ ରଜର ସନ୍ଧ୍ୟା ଟାଇମ୍ର ମୋର ରାତିରେ ମୁଁ ଡିନର ରୋଷେଇ କରୁଛି। ଆଉ ତାପରେ ରାତି ପାଇଲେ ତ ସଂକ୍ରାନ୍ତି, ମାନେ ମୁଁ ଆଜି ତ ଏଇଟା ମୁଁ ସଂକ୍ରାନ୍ତିର ରାତିରେ ସରିଲାଣି, ମୁଁ ଏଇଟା ଭଏସ୍ ଓଭର୍ ଦେଉଛି। ଆଜିର ବ୍ଲଗ୍ଟା ଆପଣମାନେ ଶୁକ୍ରବାର ଦିନ, ଶନିବାର ଦିନ, 2 ଦିନ ଯାକର ଗୋଟେ ଦିନର ବ୍ଲଗ୍ରେ ଦେଖିଦେବେ। ଆଉ ରଜ କ'ଣ ଏମିତିଆ ଖିଆ ପିଆ ଘରେ ମଉଜ। ଆଉ ଏବେ ତ ଖାଲି ସେ କାଉନସିଲିଂ କେବେ ହେବ କ'ଣ, ସେଇଟା ସବୁ ଆମର ମନ ଭିତରେ ଚାଲିଛି ନା, ସବୁ ପ୍ରକାର ମାନେ ସେଥିରେ ହିଁ ଆମର ଟାଇମ୍ ପଳାଉଛି। ହେଲା, ଝିଅ, ମୁଁ, ହବି ତିନି ଜଣ ଯାକ ମାନେ ଗୋଡ଼େ କୋଡ଼େ ଗୋଟେ ଜାଗାରେ ଝିଅର ଜଏନିଂ ନହେଲା ଯାଇ ଏମିତି ଏକା ସବୁ ଚାଲିଥିବ ଆମର। ବାବୁର ଖିଆ ସରିଲାଣି, ଏବେ ଝିଅ ଖାଉଛି, ଝିଅର ମଧ୍ୟ ଅଲମୋଷ୍ଟ ସରିଲାଣି। ହବିଙ୍କ ସେକେଣ୍ଡ ସିଫ୍ଟ ଥିଲା ନା, ହବି ପଳେଇ ଆସିଲେଣି ଅଫିସରୁ, ତାଙ୍କେ ମଧ୍ୟ ଡିନର କରୁଛନ୍ତି। ଆଉ ମୁଁ ଭଲ ଅଛି ପନିର ଭୁଜିଟା।
ଗୁଡ୍ ଇଭିନିଂ ସାଙ୍ଗମାନେ, ଆଜି ସନ୍ଧ୍ୟାରେ ବ୍ଲଗ୍ ଷ୍ଟାର୍ଟ ହେଉଛି।
ସନ୍ଧ୍ୟା ଏବେ ରାତି 10ଟା।
ସନ୍ଧ୍ୟା ନା, ଗୁଡ୍ ଇଭିନିଂ।
ହଁ, ଗୁଡ୍ ଇଭିନିଂ। ଡିନର ଟାଇମ୍ରେ ବ୍ଲଗ୍ ଷ୍ଟାର୍ଟ ହେଉଛି। ଗୁଡ୍ ଇଭିନିଂ ସାଙ୍ଗମାନେ, ରାତି 10ଟା ଅଧେରେ ଆପଣଙ୍କ ସହିତ ଦେଖା ସାକ୍ଷାତ। ସନ୍ଧ୍ୟା ଟାଇମ୍ରେ କେବଳ ମୁଁ ପୋଡ଼ ପିଠା ରେସିପି ଦେଲି, ତାପରେ ଆଉ ମୁଁ କ'ଣ ଯେ ପନିର ଭୁଜିଟା ବନେଇଦେଲି। ରୁଟି ଏବେକା ବନେଇଲି ଗରମ ଗରମ। ହବି ସେକେଣ୍ଡ ସିଫ୍ଟ ନା, ହବି ଆସିଲେ ଅଫିସରୁ, ପିଲାମାନଙ୍କର ଡିନର ଖିଆ ସରିଲାଣି, ହବି ଏବେ ଖାଇଲେ ସରିଲା। ଆଉ ହେଲା, କାଲି ସକାଳୁ ସବୁ ଖାଇବୁ ପୋଡ଼ ପିଠା।
ପୋଡ଼ ପିଠା ନାଇଁ?
ବ୍ରେକଫାଷ୍ଟ, ହଁ, ପୁରା ଭଲ ଭାବରେ ପୁରା କାଟିବୁ, ଖାଇବୁ।
ଥଣ୍ଡା କରି ଖାଇଲେ ବଢ଼ିଆ ଲାଗିବ।
କାଲି ଶନିବାର, ସଂକ୍ରାନ୍ତି ମଧ୍ୟ, ମସ୍ତ ଲାଗିବ।
ଥଣ୍ଡା କରି ଖାଇବାକୁ କାହାକୁ ପସନ୍ଦ ପସନ୍ଦ?
ପୋଡ଼ ପିଠାଟା ରହିକିରି ଖାଇଲେ ଭଲ, କାଟିହେବ। ସମସ୍ତେ ପ୍ରାୟ ଖାଇସାରିଲା ପରେ ହିଁ ଖାଆନ୍ତି, ଗରମ ଗରମ କାଟିବାକୁ ଇଏ ନା, ଭଲରେ ସେଟ୍ ହେଇଯାଇଥିବ। ଆଉ ଦେବି?
ଏ ଘର ଫାଷ୍ଟ ପୋଡ଼ ପିଠା।
ହଁ, ଏ ଘର ଫାଷ୍ଟ ରଜ, ଏ ଘର ଫାଷ୍ଟ ରଜ, ଫାଷ୍ଟ ପୋଡ଼ ପିଠା, ସବୁ ଫାଷ୍ଟ କିଆ।
ଆମେ ପରେ।
ଆଉ ପୁଣି ସକାଳୁ ନିଶ୍ଚୟ ଆପଣଙ୍କ ସହିତ।
ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ।
ତ ପୂଜା ଡ୍ୟୁଟି ପୁରା ହବିଙ୍କର ଆଉ ରଜ ଏତିକି ଦିନ। ଆଉ ଏମିତିରେ ବି ମଧ୍ୟ ହବି ଘରେ ରହିଲେ ପୂଜା କରିଦିଅନ୍ତି, ଆଉ ରଜ ଏତିକି ଦିନ ପୁରା କରି ଆଉ ସମସ୍ତଙ୍କ ସାଙ୍ଗରେ ସ୍ୱାମୀମାନେ।
ସମସ୍ତେ ସାଙ୍ଗମାନଙ୍କ ଘରେ। ସ୍ୱାମୀମାନେ ମାନେ
ଘର ପୁରୁଷ ଲୋକମାନେ, ହଁ, ପୁରୁଷ ଲୋକମାନେ ପୂଜା କରୁଥିବେ ରଜ ଏତିକି ଦିନ। ଆଉ ଏବେ ଷ୍ଟାର୍ଟ କଲେ, ସବୁ ସଫା କରୁଛନ୍ତି ମନ୍ଦିର, ତାପରେ ପୂଜା କରିବେ। ତ ଏବେ ସମୟ ହେଲାଣି 10ଟା, ପିଲା ଯାକ ଯାଉ ଉଠି ନାହାନ୍ତି। 10ଟା ହେଲାଣି, ଝିଅ ଏବେ ଉଠିଲା। ଉଠିକିରି ଲାଇଟ୍ ନ ଲଗେଇଲେ ଆଗ ତାର ମୁଣ୍ଡ ରାମ୍ପିବାକୁ ପଡ଼ିଲାଣି। ଗୋଟେ ଝିଅ, ସବୁ ବେଡ୍ ସାଇଜ୍ କରିଦେ, ଦେଖି ସେ ଆଉ ଶୋଇଲା କି ନଥାଏ। ଉଠ ଉଠ, ଯା ଯା, ବ୍ରସ୍ ଫ୍ରସ୍ କର, ସେ ପୋଡ଼ ପିଠା ହେଇଛି ଖାଇବ ମୋର, ଆସ କାଟିବ। ଯାଅ, ସବୁ ଫ୍ରେଶ୍ ହେଇକିରି ଆସ, ତାପରେ ପୋଡ଼ ପିଠା କାଟିବ ନା। ଆସ, ଜଲ୍ଦି ଆସ, ଜଲ୍ଦି ଆସ, ଉଠ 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 ଉଠେ ମା, ଉଠ, ତାକୁ ଉଠ, ପିଲାକୁ ଉଠ। ବାବୁଲୁ ଉଠେ ଉଠେ ଉଠେ, ହେଠି ହ୍ୟାପି ବାର୍ଥଡେ କରିବା, ଉଠେ, ପୋଡ଼ ପିଠା କାଟିବୁ, ଉଠେ, ଖଟ ସାଇଜ୍ କରିଦେ, ଝାଡ଼ ଦେ ଖଟ, ବ୍ଲାଙ୍କେଟ୍ ରଖିଦେ ଟ୍ରରେ। ଚାଲ ଉଠ, ଜଲ୍ଦି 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 ଜଲ୍ଦି। ଝରକା ଯା ଖୋଲି ଦିଅ, ଝରକା ଯା ଖୋଲି ସବୁ କଟନ୍ ଟେକେ। ଆସ ଆସ, ପିଲାମାନେ ରେଡ଼ି ହେଇଗଲେଣି ଗାଧେଇ ପାଧେଇକିରି।
ଆସ, ପୂଜା ବି ସରିଲାଣି। ଏବେ କଟା ହବ କେକ୍, ପୋଡ଼ ପିଠା କଟା ହବ। ପୋଡ଼ ପିଠା ପୁରା ସେଟ୍ ହେଇଛି। ଖୋଲିଲ ପିଲେ ପୋଡ଼ ପିଠାଟାକୁ। ଟାଣ।
Do you know why it is called Podo Pitha? Because it's white in the base. Yeah.
ଆସ, ପ୍ଲେଟ୍ ଦେ।
You sure it's big enough? ନା, ଏଇଟା ରଖିବା ପାଇଁ ଖାଲି।
ଏଇଟା ରଖ।
କାଟିବା ପାଇଁ।
ତ ଏଇଟା ଭଲ ଭାବରେ ସେଟ୍ ହେଇଛି ନା, ଭାଙ୍ଗିବନି, ଏମିତି ବାହାରି ପଡ଼ିବ। ହଁ, ନାଇଁ, ସେମିତି ଏକା। ଏଇଟା ରଖିଦେ ସିଆଡ଼େ ନେଇକିରି। କେତେ ଇଜିଲି ବାହାରି ପଡ଼ିଲା। ଏଇଟା ନେଇ ଯାବା, ସେଇଟା ରଖିଦେ ସିଆଡ଼େ। ଆଉ ଦେଖନ୍ତୁ, ଏପଟଟା ବଢ଼ିଆ ପୋଡ଼ି ହେଇଛି। ମସ୍ତ ମସ୍ତ ପୋଡ଼ ପିଠା। ଆସିଲେ ପାପା, ଆସ। ତମ ଆଉ ଜଗିଥିବି।
ପୋଡ଼ ପିଠା।
ପୋଡ଼ ପିଠା।
କେକ୍।
ପୋଡ଼ ପିଠା।
ଏଟା ଆମର କେକ୍।
ହଁ।
ନାଇଁ କି?
ବଢ଼ିଆ ହେଇଛି।
କେକ୍ ଭଳିଆ ହେଇଛି।
ବାର୍ଥଡେ ତ ରିଙ୍ଗ କରି କାଟି ଦଉଥିବା।
ରେସିପି ଦେଖେଇଛ କି?
ହଁ, ରେସିପି।
ତ ସାଙ୍ଗମାନେ, ପୋଡ଼ ପିଠା ହେଇଛି ରଜରେ, ତ ସେଥିପାଇଁ ଆପଣଙ୍କୁ ହେଲା ହ୍ୟାପି ରଜର ୱିଶେସ୍।
ଆଜି ରଜ ସଂକ୍ରାନ୍ତି ସାଙ୍ଗମାନେ, ତ ପିଲାମାନେ କାଟିବେ ପୋଡ଼ ପିଠା।
ହେଲେ କାଟିବା ପାଇଁ ତ ଆଉ ଗୋଟେ ଆଣିବାକୁ ପ୍ଲେଟଟା ନା?
ଏଇଟା, ଏଇଟା।
ଆଚ୍ଛା, ପ୍ଲେଟ୍, ହଁ।
ପ୍ଲେଟଟା ନାଇଁ। ଏଇଟା ଆଇନା କାଟି ରଖିଥାଅ।
ହେଲା। କାଇଁ ସରୁ କାଟିଲୁ?
କାଟ। ହ୍ୟାପି ରଜ ସଂକ୍ରାନ୍ତି, ହ୍ୟାପି ରଜ ସଂକ୍ରାନ୍ତି।
ସରୁ, ହ୍ୟାପି ରଜ କହିଲୁ ସାଙ୍ଗମାନେ।
ଏମିତି, ହଁ।
ହେଲା, ବାସ୍ ବାସ୍ ବାସ୍।
ହଁ, ଧୀରେ ଧୀରେ ବାସ୍, ହଁ।
ଦେ ବାକି।
ତ ସାଙ୍ଗମାନେ, ଏଇଟା ରହିଲା ପୋଡ଼ପିଠା ଆପଣମାନଙ୍କ ପାଇଁ। ଏ ପିସ୍ଟା ସମସ୍ତଙ୍କୁ ହ୍ୟାପି
ଯୋଉଟା ଆପଣଙ୍କ ତରଫରୁ ଆମେ ସମସ୍ତେ ମିଳିମିଶି ବାଣ୍ଟିକି ଖାଇବା।
କେତେ ପୁରା ଫ୍ଲଫି ଫ୍ଲଫି ସଫ୍ଟ ସଫ୍ଟ ହେଇଛି, ଦେଖନ୍ତୁ ପୋଡ଼ପିଠା।
ଏଇଟା ହଉଛି ଅସଲି କେକ୍। କାଇଁ?
କାଇଁ?
ହଉ ତ।
ନିଅ ବାବୁନି।
ଝିଅ। ମସ୍ତ ହେଇଛି ସାଙ୍ଗମାନେ, ମାନେ ପରଫେକ୍ଟ ମିଠା ହେଇଛି। ଆଉ ରହିପାରିନି ଏତିକି, ଟିକେ ଟିକେ, କିଛି ହବନି।
Is it a powerful?
ହେଇଗଲା ପୋଡ଼ ପିଠା କଟିଂ। ନିଅନ୍ତୁ ସାଙ୍ଗମାନେ, ଯାହାକୁ ଯାହାକୁ ପୋଡ଼ ପିଠା ପସନ୍ଦ ସବୁ ଯାକ ଖାଇଦିଅନ୍ତୁ।
ସବୁ ଯାକ।
ଚାରିଟା ଖାଇତେ କୋଉଟା ନେବୁନି, ଯିଏ ଯାହା ଚଏସ୍ର ନିଅ। ତମେ ନେଇଛ ତମ choice.
I will take my choice like this.
Okay.
This is square pieces.
ଆମର ଆଜି ଏଇଟା ହିଁ ବ୍ରେକଫାଷ୍ଟ। ନା, ଏଇଟା ବି ଦଉନ, ଆଉ ଗୋଟେ ନିଅ।
ବାସ୍।
ହଁ, ମୁଁ ଖାଇବି।
Square piece.
ଖାଇଦେବା ଆଉ ତାପରେ ଭୋକ ହେଲାଣି, ଆଉ କିଛି କରୁନି, ପୋଡ଼ପିଠା ଖାଉ ବୋଲି ମେନକା ସହିତ ଚା ପିଇଦେଇ ସକାଳେ ବ୍ରେକଫାଷ୍ଟ ଆମେ କିଏ କରୁନୁ ଆଜି।
କୁକର ଗଲେ ନା ପ୍ୟାନ୍ରେ? ପ୍ୟାନ୍, ହଁ।
କୁକର ମୁଁ ଆଉ କରୁନି।
କେତେ ସମୟ ଲାଗୁଛି?
45 ମିନିଟ୍, 45-50 ମିନିଟ୍।
ସ୍ଲୋ କୁକ୍ ପୁରା। ଭଲ ଅଛି। ରେସିପି ଦେଖିକି ତମର, ହଁ।
ଇଜି, କିଛି କଷ୍ଟ ନାହିଁ। ଖାଲି ନଡ଼ିଆ କାଟିଲା କଷ୍ଟ ଦେଲା, ତମେ କାଟିଦେଲ।
ସେଥିପାଇଁ କହୁଛି ତ, ନଡ଼ିଆ ତ କାଟିଦେଲି, ଆଉ ଏଇଟା ପକେଇବାକୁ କ'ଣ ଅଛି?
ତମେ ନଡ଼ିଆ କାଟିଲ, ଝିଅ ବିରି ବାଟିଲା। ମୁଁ ଖାଲି ମିକ୍ସ କରି ପକେଇଲି, ଗ୍ୟାସ୍ ରାନ୍ଧିଲା। ମୋର ଏଥିରେ କିଛି ଇଏ କରିବାର ନାହିଁ।
ଆରେ ଅଛି ନା।
ତମର ସମସ୍ତଙ୍କର କ'ଣ ଦେ।
କ୍ରେଡିଟ୍।
କ୍ରେଡିଟ୍।
ହଁ, ଆମକୁ ମୋଟିଭେଟ୍ କରାହେଉଛି।
ଭଲ କଣ ଶିଖିଲେ ମୁଁ ଆଉ କିଛି କରିବାକୁ ପଡ଼ିବନି।
ସପୋର୍ଟ କରିଥାଅ ନାଇଁ?
ପୁରା କର, ପୁରା କ୍ରେଡିଟ୍ ନେଇଯାଅ, ମତେ ଦେବା ଦରକାର ନାହିଁ କ୍ରେଡିଟ୍।
ଏଟା ପୋଡ଼ ପିଠା, ଏଟା ପୋଡ଼ା ଜିନିଷଟା ମେନ୍ ଆର। ଆଉ ଘିଅ ଟିକେ ବେଶୀ ଲାଗୁଥିବ ନାଇଁ କି?
2 ସ୍ପୁନ୍, 2-3 ସ୍ପୁନ୍, ମୁଁ 3 ସ୍ପୁନ୍ ପକେଇଥିଲି। ଘିଅ ଫ୍ଲେଭରଟା ପୁରା ତ ଭିତରେ କ'ଣ ଜରିବ ନା, ତାର ବାସ୍ନା ବଢ଼ିଆ ଆସୁନି। ଆଉ ରାତିରେ କରି ପୁରା ରଖିଦିଏ ଓଭର ନାଇଟ୍, ସକାଳୁ ମାନେ ପୁରା ମସ୍ତ ଲାଗୁଛି ପୁରା। ଯାହା ଗରମ ଗରମ ଇଚ୍ଛା କାଟିକି ଖାଇ ଆଉ ପେନରେ ତ ଏମିତି ବାହାରିଲେ ବାହାରି ପଡ଼ିଲା।
ହୁଁ
ଓଷା
ପେନ୍ ଥିବ ନା, ଇଜିରେ ଖସିବାକୁ। ଆଗ ଲୋକମାନେ କ'ଣ ପତ୍ରରେ କରୁଥିଲେ ବୋଧେ?
ପତ୍ରରେ, କୁକରରେ। ଆଗ ପାତ୍ରରେ କଡ଼େଇ ଘୋଡ଼େଇକିରି କରିବେ। ମମି ହେରିକା ଆମର କୁକର।
ମୁଁ ଦେଖିଛି ମା ହେରିକା ଚୁଲିରେ ଯୋଉ ରନ୍ଧା ହେଲା ପରେ ଯୋଉ ନିଆଁ ରହିନଥିବ, କାଠ ନିଆଁ, ତାହେଲେ।
ମମି କୁକର।
ତୁମେ ଦେଖିଛ?
ଜେଜେମା ଦେଖିଛି ଗାଁ ଯାକ, ବଟ୍ ଏଇଟା ଦେଖିଛି। ତାକୁ ପନିର ପୁରା କାଟି ହୁଏ ମା।
ପତ୍ର ଲାଗିଥିବ।
ମମି କୁକର କରିବ।
ସେ ପତ୍ର ସହିତ କାଟି।
ପତ୍ର କାଢ଼ି। 2 ପିସ୍ ଖାଇଦେଲେ ନା ହଁ।
କାଟି।
କ'ଣ?
ମୁଁ ଆଉ ଖାଇବି।
ହଁ, ରୋଷେଇ କ'ଣ କରିବି ସଂକ୍ରାନ୍ତି?
ଆଉ ଖେଚୁଡ଼ି ଖାଇବା।
ଖିଚୁଡ଼ି କରିବି?
ସଂକ୍ରାନ୍ତି ନା।
ଖିଚୁଡ଼ି କ'ଣ ଭଜା ଭଜି କରିଦେଲେ ହବ? ମୁଗ ଡାଲି ଖିଚୁଡ଼ି କରିବି। ଆଜି ଆମର ମୁଗ ଡାଲି ଖିଚୁଡ଼ି ହେବ ନା ପଲାଉ କରିଦେବି? ପରିବା ପତ୍ର ବି ଅଛି, ଗ୍ରୀନ୍ ମଟର ଅଛି, କ୍ୟାପ୍ସିକମ୍ ଅଛି, ଗାଜର ଅଛି। ମିକ୍ସ ପଲାଉ କରିଦେଉଛି।
ଓକେ।
ଭେଜିଟେବୁଲ୍ ପଲାଉ କରିଦେଉଛି। ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ବାହାରିଲୁ ସମସ୍ତେ ଆମେ ବୁଲି ବୁଲି ସବୁ ବୁଲିକି ଆସିବୁ। ଘର ଛୁଟି ତ ଅଛି, ଘରେ ଆମେ ବସିବୁ ଆଉ। ତ ଆଉ ଆଜି ଆଉ ଘରେ ରୋଷେଇ ବାସ ନାହିଁ, ସବୁ ବାହାରେ ଏକା ଲଞ୍ଚ କରିବୁ ଆଜି। ଭାବିଲି ଘରେ ରୋଷେଇ କରିବୁ ବୋଲି ପ୍ରଥମେ, ତାପରେ ଭାବି କହିଲି ନାଇଁ ଚାଲ, ଛୁଟି ଅଛି ତ ବୁଲାବୁଲି କରିବା, ବାହାରେ ଖାଇଦେବା ଆଜି। ତ ବାହାରେ ଆଜି ଖିଆପିଆ ଆଉ। ହଁ, ବାହାରେ ଏକା ଖିଆପିଆ ଆଜି। ଲଞ୍ଚ କରିକି ବୁଲାବୁଲି କରିକି ଆସିବୁ। କ'ଣ ଖାଇବା ଆଜି? ଭେଜ୍ ଚାରିଟା ସାଧା ପ୍ଲେଟ୍ ଆଉ ଇଏ। ପୁରୀ ପୁରୀ ଆସିଲା। ସାଉଥ୍ ଇଣ୍ଡିଆନ୍ ଥାଳି, ଭାତ, ପାମ୍ପଡ଼, ରସମ, ସାମ୍ବାର, ଏଇଟା କ'ଣ?
କରି।
ହଁ, ଗୋଟେ କରି ଏଇଠି, କ୍ଷୀରି, ଏଇଟା କ'ଣ ଗୋଟେ ବିଟରୁଟ୍ ସବଜି, ପୁରୀ। ଆଉ ଆଉ ଏଇଟା ଦହି ଭାତ, କର୍ଡ଼ ରାଇସ୍। ଭଲ କରିଛ ବା। ଶାଗୁ ପୁରୀ। ସାମ୍ବାର ଭାତ ପ୍ରଥମେ ଟ୍ରାଏ କରିବା। ଦହି ଭାତ। ପୁରୀକୁ ପାଲିଆ, ପାଲିଆ ବୋଲେ ସବଜି, ଗାଜର, ଗ୍ରୀନ୍ ମଟର ସବୁ ପକେଇକି ଗୋଟେ କୁର୍ମା ଟାଇପ୍ର। ସାଙ୍ଗମାନେ, ଏଇଟା କ'ଣ ଏଇଟା? ଆଚ୍ଛା, ଉଡ଼ୁପି ବୈଭବ ପିଓର ଭେଜ୍ ରେଷ୍ଟୁରାଣ୍ଟ, ଉଡ଼ୁପି ବୈଭବ। ଭଲ ଥିଲା। 60 ଟଙ୍କାକୁ ପୁରୀ ପାମ୍ପଡ଼ ଆଉଥରେ ପିଲାମାନଙ୍କୁ ଏକ୍ସଟ୍ରା ଛାଣିକି ଦେଲେ ତାଙ୍କ ଆହୁରି ଗୋଟେ ଗୋଟେ। ଚାଲନ୍ତୁ, ଏବେ ପେଟେ ପେଟେ ଖାଇଲେ ଏବେ ଯିବା ଆଉ ଟିକେ ବୁଲାବୁଲି କରିବୁ ଏ ଏରିଆରେ, ତାପରେ ଯିବୁ ଘରକୁ। ଆମେ ଦୁଇ ତିନିଟା ଜାଗା ସବୁ ବୁଲି ସାରିଲୁଣୁ ହେଲା, ଆଉ ବାକି ସବୁ ବୁଲି ବୁଲି ଯାଉଛୁ। ଆଉ କୋଉଠି କ'ଣ ବୁଲୁଛୁ ସେଇଟା ସବୁ ଏବେ କହୁନି, ପଛେ କହିବି ଆଗକୁ ଆଗକୁ। ହେଲା, ଜଷ୍ଟ ବୁଲୁଛୁ। ଗଭର୍ଣ୍ଣମେଣ୍ଟର ସବୁ ସେମିତି।
Okay. So this building, full building is Like, even PG is
BMC.
People, they will be working, no?
Okay.
So they work in a hospital only, not here.
ତ ସାଙ୍ଗମାନେ, କାମ ସରିଲା, ଏବେ ଘରକୁ ଯିବୁ। ଗୋଟେ କଫିଟେ ପାର୍ସଲ କରିଦେବି। କଫି थोड़ा स्ट्रॉन्ग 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 ಬೇಕು। ହଁ, ଷ୍ଟ୍ରଙ୍ଗ ಬೇಕು। ବାସ୍, ଯିବା ଏବେ। ଆଉ ଆଜିର ବ୍ଲଗ୍ ବି ସାଙ୍ଗମାନେ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। Till then, bye bye, lots of love. ଝିଅ, ବାଏ କରେ ବାବୁ, ବାଏ ବାଏ।
ବାଏ।
ମାନେ କୋଲ୍ଡ ହେଇଯାଇଛି, ମୋତେ ବି କୋଲ୍ଡ, ପିଲାମାନଙ୍କୁ ବି କୋଲ୍ଡ, ତଥାପି ସେମାନେ କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି। ଦେଖନ୍ତୁ, ମୁଁ ଗୋଟେ କଫିଟେ ଧରିବି, କାରରେ ବସିକି ଅଛି। କଫି। ଆୟୋ ମା, କି ଗରମ ଲାଗିଗଲା। କଫିଟା ଗ୍ଲାସଟା ଟିକେ ଫାଟି ଯାଇଥିଲା ତ ପଛରେ ଆଉ ତାଙ୍କେ କରିକି ଦେଲେ। ଛଟପଟ ବାହାରି ପଡ଼ିଲା ସବୁ, ଗ୍ଲାସଟା ଟିକେ ଫାଟି ଯାଇଥିଲା।